ଭୋକ ଜୀବନର ଫର୍ଦ୍ଦେ ଷଡ଼ଯନ୍ତ୍ର ହୋଇପାରେ, ଅଭାବର ଅଲିଖିତ ସଂଜ୍ଞା ବି ସାଜିପାରେ। ଭୋକ ଯେବେ ଆଁ କରେ, ଭଉଁରୀ ଭିତରେ ଜୀବନ ଭଗ୍ନାଂଶ ଭଳି ଭାଙ୍ଗିଯାଏ। ଭୋକର ଭୂଗୋଳ କଳଙ୍କର ଇତିହାସ ହୋଇ ବଦନାମର ଟିପାଟିଏ ହୋଇଯାଏ। ଭୋକ ଆସିଲେ ଜଣାପଡ଼େନି ସଜ ବାସି, ଗରମ ଥଣ୍ଡା, ସୁଆଦିଆ ଅସୁଆଦିଆ, ଲୁଣିଆ ଅଲଣା। ଠିକ୍ ଏଇ ଯେମିତି ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର କାହାଣୀ। ଏମାନଙ୍କୁ ଦରକାର ଖାଲି ଖାଦ୍ୟ ଆଉ ଖାଦ୍ୟ। ସେଇଥିପାଇଁ ତ ଆଜି ଆମ୍ବଟାକୁଆ ଜାଉ ଖାଇ ଜୀବନ ହରାଇ ଦେଇଛନ୍ତି ଏଇ ଗାଁର ଦୁଇ ମହିଳା। ଆମ୍ବଟାକୁଆର ଅନେକ କାହାଣୀ ଭିତରେ ଗାଁକୁ ଯାଇ ଲୋକଙ୍କଠୁ ଭୋକର ସତ ଶୁଣିଛି ନନ୍ଦିଘୋଷ ଟିଭି। ଆଉ ସେ ସତ ଆପଣଙ୍କୁ ବି 2 ମିନିଟ୍ ଭାବିବାକୁ ବାଧ୍ୟ କରିବ। ପ୍ରକୃତ କଥା ହେଲା, କେହି ଏଠି ଖୁସିରେ କି ପାରମ୍ପରିକ ଖାଦ୍ୟ ଭାବେ ଆମ୍ବଟାକୁଆ ଜାଉ ଖାଇନଥିଲେ। ଭୋକର ତାଡ଼ନା ଆଗରେ ଖାଇବାକୁ ବାଧ୍ୟ ହୋଇଥିଲେ। କାରଣ ଗଲା 3 ମାସ ହେଲା ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ କାଣିଚାଏ ଚାଉଳ ବି ଦେଇନଥିଲେ ସରକାର। ଲଗାତାର ଚାଉଳ ନ ମିଳିବାରୁ ବାଧ୍ୟ ହୋଇ ଆମ୍ବଟାକୁଆକୁ ଆଶ୍ରା କରିଥିଲେ ଲୋକେ। ଆଉ ତାରି ଫଳାଫଳ ଏବେ ସାରା ରାଜ୍ୟ ଦେଖୁଛି।
3 ମାସର ଚାଉଳ ମିଳିନାହିଁ ଆମକୁ। ତେଣୁ କରିକି ଏ ଭୋକ ଶୋଷ ପାଇଁ ଏ ଟାଙ୍କୁ ଯାଉ ଏଟେ ଟାଙ୍କୁ ଚୋପିକି ଆଉ ବତୁରେଇକି କୁଟିଲୁ, ଆଉ ଥରେ ଖାଇଲୁ। ଆଉ ଏବେ ତ ଆଉ ଭୋକ ଟାଇମ୍ ନା, ଆଉ ଭୋକ ଶୋଷରେ କେମିତି ରହିବେ ପିଲାମାନେ, ଆଉ କେମିତି ଆମେ ଚଳିବୁ? ଆମେ ଆଉ ମରିପାରିବୁ ସେମିତି ଟାଙ୍କୁ ଯାଉ ଖାଇକି, ଆଉ ସେ କନ୍ଦା ଯାକ, ବଣର କନ୍ଦା ଯାକ ଆଣିକି ସିଝେଇକି ଖାଇକି।
ଚାଉଳ ମାସକୁ ମାସ ଯେମିତି ମିଳୁଥିଲା, ସେମିତି ଯଦି ଠିକ୍ସେ ଆମକୁ ଯଦି ଚାଉଳ ଦେବେ, ତାହେଲେ ଆମର ଟାଙ୍କୁ ଯାଉ ଖାଇପାରିବେ ନାହିଁ। ଯଦି ଚାଉଳ ଯଦି ଏମିତି ଏକା ମାସକୁ ମାସ ଷ୍ଟପ୍ କରିବେ, 3 ମାସକୁ କି 6 ମାସକୁ ଥରେ ଦେବେ, ତାହେଲେ ଆମ ଲୋକ ମାନେ ଆଦିବାସୀ ମା କିମ୍ବା ହରିଜନ ମା ମାନେ ବଣକୁ ଯାଇକି କନ୍ଦା କି ଯେକୌଣସି ଚେରମୂଳ ଆଣିକି ମଧ୍ୟ ଖାଇବେ।
କେମିତି ହୁଏ ଆମ୍ବଟାକୁଆ ଜାଉ? କାହିଁକି ଆମ୍ବଟାକୁଆ ଜାଉ ଖାଆନ୍ତି ଗ୍ରାମବାସୀ? ଇଏ ସବୁର ଉତ୍ତର ଖୋଜିଛି ନନ୍ଦିଘୋଷ ଟିଭି। ଆଗରୁ ଆଦିବାସୀମାନେ ଆମ୍ବଟାକୁଆ ଜାଉ ଖାଉଥିଲେ ହେଁ ଗତ 2 ଦଶନ୍ଧି ଧରି ଏଥିରେ ପରିବର୍ତ୍ତନ ଆସିଥିଲା। ନବୀନ ସରକାରଙ୍କ ଟଙ୍କିକିଆ ଚାଉଳ ସେମାନଙ୍କ ଜୀବନକୁ ନୂଆ ମୋଡ଼ ଦେଇଥିଲା। ଭୋକ ମେଣ୍ଟାଇବାକୁ ଆମ୍ବଟାକୁଆ ଛାଡ଼ି ଭାତ ଖାଉଥିଲେ ଲୋକେ। ସେବେଠୁ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଗତ 3 ମାସ ହେଲା ନୂଆ ସରକାରର ନୂଆ ନିୟମ ସେମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ରାସନ ଚାଉଳ ମିଳୁନଥିବାରୁ ଶେଷରେ ବାଧ୍ୟ ହୋଇ ଆମ୍ବଟାକୁଆ ଖାଇଥିବା କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ। ଏପଟେ ଆମ୍ବଟାକୁଆ ନ ଖାଇବାକୁ ସଚେତନ କରୁଥିବା କହିଛନ୍ତି ସ୍ଥାନୀୟ ଆଶାକର୍ମୀ।
ବର୍ତ୍ତମାନର ସରକାରଙ୍କର ଆମ ପ୍ରତି ଅବହେଳା ଆଉ ଅବହେଳିତ କରି ଯେଉଁ ଆମର ଆବଶ୍ୟକ ମୌଳିକ ଜିନିଷ ପାଇବା କଥା, ସେଥିରୁ ଯେଉଁ ବଞ୍ଚିତ କରାଯାଇଛି, ତାହା ଆଜି ଆମକୁ ବେଶୀ ଦୁଃଖିତ କରୁଛି। ଜେଜେବାପା ମାନେ ଖାଉଥିଲେ, ତାହା ଆମର ଏଇ ଯୁଗରେ ମଧ୍ୟ ଆମର ଖାଇବାକୁ ବାଧ୍ୟ ହେଉଛୁ, କାରଣ ଆମର ଯେଉଁ ଖାଦ୍ୟ ସମସ୍ୟା ରହିଅଛି।
ଲୋକମାନଙ୍କୁ ଆପଣ ସଚେତନତା କରୁଛନ୍ତି?
ହଁ, କରୁଛୁ।
କ'ଣ ବୋଲି ସଚେତନ କରୁଛନ୍ତି?
ଆଉ ପଚାସଢ଼ା ଖାଦ୍ୟ ଖାଇବା ପାଇଁ ମନା କରିଥାଉଛୁ। ଆଉ ଏମିତି ବେଶୀ ଦିନର ଖାଦ୍ୟ ଯାକ ଖାଇବା ପାଇଁ ମନା କରିଥାଉଛୁ। ଆଉ ସେମାନେ ଏଇଟା ଖାଇ ଦେଇଛନ୍ତି ଖାଦ୍ୟ ହିସାବରେ, ପୂର୍ବକାଳ ଲୋକ ଖାଉଥିଲେ ବୋଲିକି ଆଉ ଖାଇଛନ୍ତି। ଆଉ ତାଙ୍କର ଖାଇବା ପିଇବାକୁ ବୋଧେ ଅସୁବିଧା ହେଲା ତ, ତେଣୁକରି ବୋଧେ ତାଙ୍କେ ଚାଉଳରେ, କମ୍ ଚାଉଳରେ ସେଇଟା ଟିକେ ଜାଉ କରିକି ଖାଉଛନ୍ତି।
ଆମ୍ବଟାକୁଆର ପ୍ରସ୍ତୁତି ବି ବେଶ ଜଟିଳ। ଏଥିପାଇଁ ପ୍ରାୟ ସପ୍ତାହେ ସମୟ ଲାଗିଥାଏ। କ'ଣ ରହିଛି ଏହାର ପ୍ରକ୍ରିୟା, ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଆମ୍ବରୁ ଆଉ ଆଣି ଟାଙ୍କୁକୁ ବାହାର କରୁଛୁ। ଟାଙ୍କୁ ବାହାର କରି ଆଉ ସେଇଟା ଶୁଖେଇକି ଧୀରେ ଧୀରେ ଚୁପୁଛୁ। ଚୁପିଲା ପରେ ସେ କୋଇଲି ବାହାର କରିକି ଆଉ ସେ କୋଇଲିକୁ ଗୋଟେ ଦିନ ବତୁରେଇକି ଆଉ ସେଇଟା ପାରୁନରେ କୁଟିକି ଆଉ ଆମେ ସେ ଜାଉ ତିଆରି କରିକି ଆମେ ଖାଇବା ପାଇଁ ଖାଉଛୁ।
ଲୋକଙ୍କ ଦୁର୍ଦ୍ଦଶା ବେଳେ ଗାଁରେ ପହଞ୍ଚିଛି, ଦୁଃଖ ଶୁଣିଛି ନନ୍ଦିଘୋଷ ଟିଭି। ଏଥିପାଇଁ ଗାଁ ଲୋକେ ଖୁସି ପ୍ରକାଶ କରିବା ସହ ନୂଆ ସରକାର ଠିକ୍ ସମୟରେ ଚାଉଳ ଦେବାକୁ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦୁର୍ଗମ ଅଞ୍ଚଳ ମାଣ୍ଡିପଙ୍କା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 3 ମାସର ପିଡିଏସ୍ ଚାଉଳ ନ ମିଳିବା ହେତୁ ଲୋକେ ଆମ୍ବ ଟାଙ୍କ ଖାଇ 6 ପରିବାରରୁ 8 ଜଣ ଗୁରୁତର ହୋଇଥିଲେ, ଯାହାକି ସାମ୍ନାକୁ ଆସିଛି 2 ଜଣ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ଗୁରୁତର ହୋଇପଡ଼ିଛନ୍ତି। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଉଛି, ସେ ନେଇ ଚିନ୍ତାରେ ମାଣ୍ଡିପଙ୍କା ଗ୍ରାମବାସୀ।
ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।